ଦିଲ୍ଲୀରେ 5 ଦିନ ସ୍କୁଲ ବନ୍ଦ। ନର୍ସରୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ବନ୍ଦ କରିବାକୁ ଶିକ୍ଷା ବିଭାଗର ନିର୍ଦ୍ଦେଶ। ପ୍ରବଳ ଶୀତ ଲହରୀ କାରଣକୁ ନେଇ ଦିଲ୍ଲୀରେ ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିବ। ଶୀତଦିନ ଛୁଟିକୁ ଦିଲ୍ଲୀ ସରକାର ପ୍ରାଥମିକ ସ୍କୁଲ ଛାତ୍ରଛାତ୍ରୀଙ୍କ ଲାଗି ବୃଦ୍ଧି କରିଛନ୍ତି। ତେବେ ଦିଲ୍ଲୀ ଶିକ୍ଷାମନ୍ତ୍ରୀ ଆତିଶୀ ଏହି ସୂଚନା ଦେଇଛନ୍ତି। ପୂର୍ବରୁ ଗତକାଲି ଆସନ୍ତା 10 ତାରିଖ ଯାଏଁ ସ୍କୁଲ ଛୁଟି କରିବାକୁ ନିର୍ଦ୍ଦେଶ ଜାରି କରିଥିଲା ଶିକ୍ଷା ବିଭାଗ। ଏହି ଛୁଟିକୁ ଆଉ 2 ଦିନ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ଏହି ନିର୍ଦ୍ଦେଶ ସମସ୍ତ ସରକାରୀ ଏବଂ ଅଣ ଅନୁଦାନ ପ୍ରାପ୍ତ ଘରୋଇ ବିଦ୍ୟାଳୟରେ ଲାଗୁ ହେବ। ଶୀତ ଲହରୀକୁ ନେଇ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବାରୁ ସତର୍କତାମୂଳକ ଏହି ପଦକ୍ଷେପ ଗ୍ରହଣ କରିଛି ଦିଲ୍ଲୀ ଶିକ୍ଷା ବିଭାଗ। ତେବେ ଷଷ୍ଠରୁ ଦ୍ୱାଦଶ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀଙ୍କ ଲାଗି ସ୍କୁଲ ଖୋଲା ରହିବ।
ଆମ ସହିତ ଦିଲ୍ଲୀ ରିପୋର୍ଟର ଲିପିକା ମହାନ୍ତ ଯୋଡ଼ିଛନ୍ତି। ଲିପିକା, ପୁଣି ସ୍କୁଲ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଆସିଛି, ଶୀତ ବଢ଼ି ଚାଲିଛି, କ'ଣ ସବୁ ଗାଇଡଲାଇନ୍ ରହିଛି ବର୍ତ୍ତମାନ?
ନିଶ୍ଚିତ ଭାବେ ଗାୟତ୍ରୀ, ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଖବର ଆସିଛି, ଦିଲ୍ଲୀର ଶିକ୍ଷା ମନ୍ତ୍ରୀ ଆତିଶୀ ନିଜ ଟ୍ୱିଟର ଏକ୍ସ ହ୍ୟାଣ୍ଡେଲରୁ ସେ ସୂଚନା ଦେଇଛନ୍ତି, ଏକ ଇନଫର୍ମେସନ ଦେଇଛନ୍ତି, ଯୋଉଥିରେ କି ସେ ସିଧାସଳଖ ଉଲ୍ଲେଖ କରିଛନ୍ତି କି ଯେ ଦିଲ୍ଲୀରେ ଆଗାମୀ 5 ଦିନ ପାଇଁ ନର୍ସରୀରୁ 5 କ୍ଲାସ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିବ। ଏବଂ ଯେହେତୁ ବର୍ତ୍ତମାନ ଦିଲ୍ଲୀରେ ଘନ କୁହୁଡ଼ିର ଆସ୍ତରଣ ରହୁଛି, ତା ସାଙ୍ଗରେ ଯଦି ଟେମ୍ପରେଚର ଦେଖିବେ ବଢିବ ବୋଲି ଏହାକୁ ମଧ୍ୟ ଆଇଏମଡି କହିଛନ୍ତି। ତାହାକୁ ଦୃଷ୍ଟିରେ ରଖି ଯଦି ଦେଖିବେ, ସେଥିପାଇଁ ସ୍କୁଲକୁ ବନ୍ଦ କରିଦିଆଯାଇଛି। ନର୍ସରୀରୁ କ୍ଲାସ 5 ପର୍ଯ୍ୟନ୍ତ ଦିଲ୍ଲୀରେ ସ୍କୁଲକୁ ବନ୍ଦ କରିଦିଆଯାଇଛି। ସେଇଭଳି ଯଦି ଦିଲ୍ଲୀ ଏନସିଆର ନୋଇଡା ଅଞ୍ଚଳ ଦେଖିବେ, ଗୌତମ ବୁଦ୍ଧ ଅଞ୍ଚଳରେ ମଧ୍ୟ ନର୍ସରୀରୁ 8 କ୍ଲାସ ପର୍ଯ୍ୟନ୍ତ ସ୍କୁଲକୁ ବନ୍ଦ କରିଦିଆଯାଇଛି। ତେବେ ନିଶ୍ଚିତ ଭାବେ ଗୋଟେ ପ୍ରକାର ଯଦି କହିପାରିବା ଆମେ, ଯେଉଁଭଳି ଭାବେ ଦିଲ୍ଲୀରେ ଟେମ୍ପରେଚର ଯଦି ବର୍ତ୍ତମାନ ଯଦି ଦେଖିବା, ଦିଲ୍ଲୀରେ ଆଜି ସକାଳେ 9 ଡିଗ୍ରୀ ରହିଥିବା ବେଳେ ମ୍ୟାକ୍ସିମମ୍ ଟେମ୍ପରେଚର 15 ପାଖାପାଖି ରହୁଛି। ଯାହାକୁ ଦୃଷ୍ଟିରେ ରଖି ଯଦି ଦେଖିବେ, ଦିଲ୍ଲୀରେ ବର୍ତ୍ତମାନ କୋଲ୍ଡ ୱେଭ୍ ମଧ୍ୟ ଚାଲିଛି, ଏହା ସାଙ୍ଗରେ ଶୀତ ମଧ୍ୟ ବଢି ଚାଲିଛି ଏବଂ ସେଥିପାଇଁ ସ୍କୁଲକୁ ଆଗାମୀ 5 ଦିନ ପାଇଁ ବନ୍ଦ କରିଦିଆଯାଇଛି। ଏବଂ ଯଦି ଦେଖିବେ, ଯଦି ଶୀତ କଥା ଦେଖିବେ, ସ୍କୁଲ ଗୁଡ଼ିକରେ ବର୍ତ୍ତମାନ ଏହା ପୂର୍ବରୁ ବନ୍ଦ ରହିଥିଲା ଏବଂ ଗତକାଲି ମଧ୍ୟ ଏ ନେଇ ପ୍ରଥମେ ଏକ ଅଫିସିଆଲ ଷ୍ଟେଟମେଣ୍ଟ ଆସିଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ କିଛି ତ୍ରୁଟି ଦର୍ଶାଇ ଫେରାଇ ନିଆଯାଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏବଂ କୁହାଯାଇଥିଲା କି ଯେ ଆଜି ସକାଳେ ସେ ନେଇ ସ୍କୁଲ ବନ୍ଦ ରହିବ କି ନାହିଁ ସେ ନେଇ ଇନଫର୍ମେସନ ଦିଆଯିବ। ଏବଂ ତାହା ଉପରେ ଯଦି ଦେଖିବେ, ବର୍ତ୍ତମାନ ଆଜି ସକାଳୁ ସକାଳୁ ଯୋଉ ଦିଲ୍ଲୀ ଶିକ୍ଷାମନ୍ତ୍ରୀ ରହିଛନ୍ତି ଆତିଶୀ, ସେ ସୂଚନା ଦେଇଛନ୍ତି କି ଆଗାମୀ 5 ଦିନ ପର୍ଯ୍ୟନ୍ତ ଯେହେତୁ କୋଲ୍ଡ ୱେଭ୍ ରହିଛି, ଶୀତ ଲହରୀ ଜାରି ରହିଛି, ଥଣ୍ଡା ଅଧିକ ରହୁଛି, ସେଥିପାଇଁ ଦିଲ୍ଲୀର ସ୍କୁଲ ଗୁଡ଼ିକୁ ଯୋଉ 0 ନର୍ସରୀ କ୍ଲାସ 5 ପର୍ଯ୍ୟନ୍ତ ରହିଛି, ସେଇ ସ୍କୁଲ ଗୁଡ଼ିକୁ ଆଗାମୀ 5 ଦିନ ପାଇଁ ବନ୍ଦ କରିଦିଆଯାଉଛି। ଗାୟତ୍ରୀ।
ନିହାତି ବହୁତ ବହୁତ ଧନ୍ୟବାଦ ଲିପିକା ଆପଣଙ୍କ ସୂଚନା ପାଇଁ।